ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆମର ବ୍ରେକଫାଷ୍ଟ ସବୁ ସରିଲା। ସେମାନେ ଦୁଇ ଜଣ ତଳକୁ ପଳେଇଲେଣି ଖେଳିବା ପାଇଁ, କାରଣ ମୁଁ ଘର ପୋଛିବି, ସେଥିପାଇଁ ସେମାନେ ଜାଣିକି ପଳଉଛନ୍ତି। ଏବେ ଖରା ହେଇଛି ଆଜି ଟିକେ, ତ ମୁଁ ଯାଉଛି ଘରଟା ପୋଛିଦେବି, ମାନେ ନହେଲେ ଆଉ କେଣି ରାତିରେ ଫେର ବର୍ଷା ହେଲେ କାଲି ଆଉ ପୋଛି ହେବନି। ତ ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି, ସ୍ୟାଣ୍ଡୱିଚ୍ ଖାଇଦେଲୁ। ଆଉ ସେଜଲ ବି ସେ ଖାଇଦେଲା। ଯଦି ସେ ନ ଖାଇଥାନ୍ତା, ତାକୁ କ'ଣ ଦେଇଥାନ୍ତି, କର୍ଣ୍ଣଫ୍ଲେକ୍ସ କି ଚକୋସ୍ କ'ଣ ଦେଇଥାନ୍ତି, ସେ ବି ସେଇଟା ଖାଇଦେଲା। ତ ଆଜି ଟିକେ ଖରା ହେଇଛି, ଟିକେ ଭଲ ଲାଗୁଛି। ସନତ କହୁଥିଲେ, କୁଆଡ଼େ ଚାଲ ଯିବା ବାହାରକୁ ଯିବା, କ'ଣ କିଣିବାର ଅଛି କି କ'ଣ ଆଣିବା ଆଉ ଖାଇଦେଇକି ଆସିବା, କିଛି ତ ନାହିଁ କିଣିବାର। ମୁଁ କହିଲି ଥାଉ, କାହିଁ ଯିବା ବେକାରଟାରେ, ଦେଖିବା 4ଟାରେ ଯଦି ହବ ପାଖାପାଖି ଟିକେ ଯିବା, ବୁଲିକି ଆସିବା। ତ ବସିଛୁ, ସପ୍ତାହ ହେଲା କୁଆଡ଼େ ମାନେ ବୁଲିବାକୁ ଯାଇନୁ। କାଲି ତ ବର୍ଷା ହେଉଥିଲା, କାଲି ବି ଗଲୁନୁ। ଆଜି ଟିକେ ଖରା ହେଇଛି, ଦେଖିବା ପଛରେ କେତେବେଳେ ଯିବା। ଆଉ ଦେଖିଦେଉଛି କେମିତି ୱେଦରଟା। ସେମାନେ କିନ୍ତୁ ତଳେ ଅଛନ୍ତି, ଦେଖ ସେଜଲ ସନତ ଦେଖାଉଛନ୍ତି, ଫୁଟବଲ ଖେଳୁଛନ୍ତି।
ଖେଳୁଛନ୍ତି ଏଇଠି ସେଜଲ। ଆଜି ଟିକେ ଖରା ଅଛି। କେଡ଼େ ସେ ପାଟି କରୁଛି ତାକୁ, ଭଲ ଫୁଟବଲ ଖେଳିଲେ। ଏଇଠି ଏଠି ଦେଖନ୍ତୁ, ମୋର ପୋଇ ଗଛଟା ଥିଲା, କିନ୍ତୁ ପୋକ ଲାଗିଯାଇଥିଲା। ମାନେ ତଳ ପଟୁ ପୋକ ଲାଗିଯାଇଛି, ଉପରେ ଭଲ ପତ୍ର ହେଇଛି। ତାକୁ ଆଜି ନା ସବୁ ଉପରୁ ପତ୍ର ନେଇଯିବି, ଏଟାକୁ ଉପାଡ଼ି ଦେବି ଭାବୁଛି।
ସେ ପୋଇ ପତ୍ର ଦେଖିଲେ କେମିତି ପୋକ ହେଇଛି, ଜଉ ପୋକ ହେଇଯାଇଛି। ଆଉ ସେଇଟା ହବନି ବୋଧେ, ସେଇଟା ସେମିତି ହିଁ ରହିଲା। ବଢ଼ି ମାନେ ପତ୍ର ଟିକେ ଉପରକୁ ବଢ଼ିଯାଇଛି, କିନ୍ତୁ ସେଇଟା ସେମିତି ଥିଲା। ତ ତାକୁ ପତ୍ର ଉପରୁ ଆଣିବି, ଆଣିକି ତାକୁ କ'ଣ କରିଦେବି ଆଉ ସେଇଟା ଉପାଡ଼ିକି ଆଜି ଫୋପାଡ଼ି ଦେବି, ନହେଲେ ମୋର ସବୁ ମାନେ ସେ ଯେଉଁ ତୁଳସୀ ଗଛରେ ବି ଲାଗିଯିବ କାଳେ ଜଉ ପୋକ। ତ ତାକୁ ଉପାଡ଼ି ଦେବି ଆଜି, ଏବେ ହିଁ କରିଦେବି। ତାପରେ କରିଦେଇକି ସେ ପତ୍ରଟାକୁ କ'ଣ ଘାଣ୍ଟ ଫାଣ୍ଟ ଘାଣ୍ଟରେ ପକେଇଦେବି, ନହେଲେ ସେ ଚପ୍ ଟାଇପ୍ର କରିଦେବି ଯାଉଛି, ଆଉ ତାକୁ ଉପାଡ଼ି ଦେବି। ନହେଲେ ବହୁତ ଦିନ ହେଲା ଦେଖୁଛି, କିନ୍ତୁ ଟାଇମ୍ ହେଉନି ମାନେ ଉପାଡ଼ିବାକୁ। ଆଜି ଏବେ ମନେ ପଡ଼ିଲା, ତ ମୁଁ କହିଲି ଉପାଡ଼ି ଦେବା। ସେମାନେ ଏବେ ତ ସେଜଲ ହେକା ଖେଳିଲେଣି, ପଳେଇ ଆସିବେ ବୋଧେ। ମୁଁ ଯାଉଛି ଫଟାଫଟ ଯାଇକି ପୋଛି ଦିଏ ଘରଟା, ନହେଲେ ସେମାନେ ଆସିଲେ କହିବେ ଆହୁରି ପୋଛା ହେଇନି। ହଉ, ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଦେଖନ୍ତୁ, ଆଣିଲି ହେରି କାଟିକି, ବଢ଼ିଆ ଅଛି ମ, ଉପର ପଟୁ ବଢ଼ିଆ ପତ୍ର ଅଛି। ଦେଖନ୍ତୁ, କିଛି ହେଇନି, କିନ୍ତୁ ତଳ ପଟଟା ଲାଗିଯାଇଥିଲା ଯେଉଁ ପୋକ ଟାଇପ୍ର, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା। ତ ଆଜି ୟାକୁ କ'ଣ ଗୋଟେ କରେଇଦେବା। ଛୋଟ ଛୋଟ ପତ୍ର ହେଇଛି, ବେଶୀ ବଡ଼ ନାହିଁ। ଏଇଠି ବି ସେମିତି ଛୋଟ, ଏମିତି ପତଲା ପତ୍ର ହିଁ, ବଡ଼ ସାଇଜ୍, କିନ୍ତୁ ଏମିତି ପତଲା ପତ୍ର ହିଁ ପୋଇ ମିଳେ। ଆମର ଯେମିତି ମୋଟା ମୋଟା ଡାଙ୍ଗ ବି ମୋଟା ଆମର ରହେ, ଏଠି ଡାଙ୍ଗ ବି ମୋଟା ରହେନି। ତ ଆଜି କ'ଣ ଗୋଟେ ବନେଇଦେବା ଆଉ।
ଏଇଟା ମୋ ଫେଭରାଇଟ୍ ଜାଗା କଥା ହେବା ପାଇଁ। ସେଇଠି ସେଜଲ ବସିକି ଟିଭି ଦେଖୁଛି, ସନତ ବସିକି ତାଙ୍କର କ'ଣ ଖଜାନା ବାହାର କରୁଛନ୍ତି, କ'ଣ କାମ କରୁଛନ୍ତି ସେ, ତାଙ୍କ ଯେଉଁ ବୁକ୍ ସେଲ୍ଫ ହେରିକା ସବୁ କ'ଣ ସଫା କରୁଛନ୍ତି। ତ ସେଥିପାଇଁ ମୁଁ ଏଇଠି ତ ମୁଁ ପ୍ରାୟ ଟାଇମ୍ ବସିକି କଥା ହୁଏ। ସେଜଲ ସେଠି ଟିଭି ଦେଖୁଥାଏ, ତ ସାଉଣ୍ଡ ହେବ, ସେଥିପାଇଁ ଏଇଠି ନହେଲେ କିଚେନରେ, ଏ ଦୁଇଟା ମୋର ଫେଭରାଇଟ୍ ଜାଗା। ତ ଗାଧେଇକି ଆସିଲୁ, ବସେଇ ଦେଇଛି, ରୋଷେଇ ବସେଇ ଦେଇଛି। ସେଜଲ ଟିକେ କ'ଣ ଖାଇଦେଲା। ଗୋଟେ ମିନିଟ୍। ତ ବର୍ଷା ଫେର ସେ ଆସିଲାଣି। ସକାଳେ ବଢ଼ିଆ ଖରା ହେଉଥିଲା, ସବୁ ମାନେ ଘର ପୋଛିଦେଲି, ଫେର ବର୍ଷା ଆସିଲାଣି। ଏ ବର୍ଷା କେବେ କମିବ କେଜାଣି? ଯେବେ ଖରା ଦିନ ଆସେ ଇଚ୍ଛା ହୁଏ ଯେ ବର୍ଷା କେମିତି ହବ, ବର୍ଷା ଦିନ ଆସିଲେ ଖରା ଦିନ, କ'ଣ କହିବ ମଣିଷ ପ୍ରକୃତି। ସବୁ କାଲି ଯେଉଁ ବାହାର କରିଥିଲି ସବୁ, ମାନେ ଯେଉଁ ଯେଉଁ ଇଡ଼ଲି ଛାଞ୍ଚ ଆଉ ଠାକୁରଙ୍କର ଯେଉଁ କ୍ଷୀରି ବନେଇବା ପାଇଁ ଯେଉଁ ସବୁ ପ୍ୟାନ୍ ସବୁ ଉପରେ ଟେକିଦେଲି ଆଜି। ମୁଁ ସେଇଟା ଠାକୁରଙ୍କ ପାଇଁ ମାନେ ରଖିଛି। ଠାକୁରଙ୍କ ଯାହା ବି ପ୍ରସାଦ ମାନେ ଯାହା ହୁଏ ତ ମୁଁ ବାହାର କରେ, ଯାହା ବି ଫେଷ୍ଟିଭାଲ ମୁଁ ତାକୁ ବାହାର କରେ, ତ ଠାକୁରଙ୍କ ପାଇଁ ବନେଇକି ପ୍ରସାଦ ଦେଖା ଫେର ଉପରେ ରଖିଦିଏ। ତାକୁ ସବୁ ଉପରେ ରଖିଦେଲି, ଆଉ କିଛି ଏବେ କାମ ନାହିଁ। ତାପରେ କେବେ ଆଉ ବାହାର କରେ ଯେବେ ଆସିବ ପର୍ବପର୍ବାଣୀ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାର ଅଛି, ମୋର ସ୍ୟାଣ୍ଡୱିଚ୍ ମେକରଟା ଗୋଟେ ଯେଉଁ ଥିଲା, ସେଇଟା ହାତ ବାଲା ଗୋଟେ ଥିଲା, ଯେଉଁ କ'ଣ ସ୍ୟାଣ୍ଡୱିଚ୍ ମେକର ଗୋଟେ ହାତରେ ଏମିତି ହାତରେ ଓଲଟେଇକି ତାକୁ ମାନେ ଯେଉଁ ଗ୍ରିଲ୍ କରିବ, ତ ସେଇଟା ବହୁତ ଟିକେ କଷ୍ଟ ଲାଗେ, ମାନେ ହାତରେ ଧରିକି ଆଉ କିଛି କାମ କରିପାରିବନି, ସେଇଟା ହିଁ ସରିଲା ପରେ ଯାହା କାମ କରିବ। ତ ସନତ ନା ଏଇ ସ୍ୟାଣ୍ଡୱିଚ୍ ମେକରଟା ଅର୍ଡ଼ର କରିଛନ୍ତି କେନ୍ ଷ୍ଟାରର। ତ ସ୍ୟାଣ୍ଡୱିଚ୍ ମେକରଟା ଏଥିରେ ବଢ଼ିଆ, ମାନେ 2ଟା ସ୍ୟାଣ୍ଡୱିଚ୍ ହେଇଯାଉଛି, ମାନେ ଏବେ ବହୁତ ଇଜି ହେଇଯାଉଛି। ଆଜି ସ୍ୟାଣ୍ଡୱିଚ୍ କଲି, ମାନେ ଏପଟେ ସ୍ୟାଣ୍ଡୱିଚ୍ ବନେଇ ରଖିଦେଲି ବନେଇବା ପାଇଁ, ସେପଟେ ଅଲଗା କାମ ବି କରିପାରିଲି, ଚା ଝିଅର ଖାଇବା ପାଇଁ ସେଜଲର। ତ ଏଇଟା ରେଡ୍ ବଟମ୍ ଆସିବ, ହେଇସାରିଲା ପରେ ଗ୍ରୀନ୍ ଆସିବ ହେରି ଲାଇଟ୍, ରେଡ୍ ଲାଇଟ୍ ମାନେ ରଖିଲା ବେଳକୁ ରେଡ୍ ଲାଇଟ୍ ଆସିବ, ହେଇସାରିଲା ପରେ ଗ୍ରୀନ୍ ଲାଇଟ୍ ଜଳିଯିବ। ତ କିଛି ଅସୁବିଧା ବି ନାହିଁ, ମାନେ ଚାହିଁକି ବସିବା ବି ଦରକାର ନାହିଁ, ସେ ଅଟୋମେଟିକ୍ ହେଇଯିବ। ସେଥିପାଇଁ ବଢ଼ିଆ ହେଲା, ମୋର ଇଜି ହେଇଗଲା। ମୋ ନାନୀ ପାଖରେ ଗୋଟେ ଥିଲା, ସିଏ ବେଶୀ ୟୁଜ୍ କରିନି, ସେ କହୁଥିଲା ଆସିଲେ ଓଡ଼ିଶା ନେଇଯିବୁ, କିନ୍ତୁ ମୁଁ ସନତକୁ କହିଥିଲି, ତାଙ୍କର କିନ୍ତୁ ମନ ନାହିଁ, ସିଏ ଅର୍ଡ଼ର କରିଦେଲେ ପରେ ମୁଁ ଯେମିତି କହିଲି ତ କହିଲେ ଥାଅ, କାହିଁକି ବହୁତ ଏବେ ଝାମେଲା ମାନେ ରିଟର୍ନ କରିବାଟା। ତ ମୁଁ କହିଲି ହଉ ଥାଉ ଆଉ। ତ ଆଜି ବହୁତ ଆଜି ସେଥିପାଇଁ ସ୍ୟାଣ୍ଡୱିଚ୍ ବନେଇଦେଲୁ, ସ୍ୟାଣ୍ଡୱିଚ୍ ଖାଇଦେଲୁ, ସେଜଲ ବି ଖାଇଲା ଆଜି, ଆମେ 2 ଜଣ ଖାଇଦେଲୁ। ତ ମୁଁ ଯାଉଛି ଏବେ ଦେଖିବେ, ଚାଲନ୍ତୁ ସେଜଲ ସନତ କ'ଣ କରୁଛନ୍ତି ଦେଖିବେ, ସନତ କ'ଣ କରୁଛନ୍ତି, ତାଙ୍କର କ'ଣ ଆଜି ସବୁ ଖଜାନା ବାହାର କରୁଛନ୍ତି, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
କ'ଣ କରୁଛ? ଖଜାନା କ'ଣ ଖଜାନା ବାହାରିଛି ତମର ଆଜି ତମ କବୋର୍ଡରୁ ଖଜାନା?
ଖଜାନା ଅଛି।
ଆଜି ସବୁ ସଫା ଚାଲିଛି, ସଫା ସଫି ତାଙ୍କର।
ପର୍ସନାଲ ଅଫିସିଆଲ ସବୁ ଇଏ କରୁଛୁ, ଅଲଗା ଅଲଗା କରୁଛୁ।
5-6 ମାସକୁ ଥରେ ସବୁ ତାଙ୍କର ସଫା ସଫି। ଚାଲ ଦେଖ ସେଜଲ କ'ଣ କରୁଛି ଆମର। ଗୁଡୁନ କ'ଣ କରୁଛ? ମେକଅପ୍? ସେଇଟା ନେନି ବାବା, ସେଇଟା ନେଲାନି ସ୍ୟାଣ୍ଡୱିଚ୍ ମେକର, ସେଇଟାକୁ ଏବେ ଭାଙ୍ଗି ଦେ, ରଖିଦେବା ସେଇଟା। ସେଇଟା ଖେଳିବା ଜିନିଷ ନୁହେଁ। ଆମା ହଉ ଯା, ଜଲ୍ଦି ଖେଳିକି ମାମାଙ୍କୁ ଦେଇଦେବ ହେଲା।
ମୁଁ ଆଣୁଛି, ସରିଲା, ଫିନିଶ।
ତମ ଖଜାନା ଆହୁରି ସରିନି?
ଖଜାନା ସରିଲାଣି, ମୁଁ ଏବେ ପ୍ରିଣ୍ଟର ୟୁଜ୍ କରୁଛି ସବୁ ମୋର ଡକୁମେଣ୍ଟ ଅପଡେଟ୍।
ଏଇଠି।
ଟାଣେ, ଏଇ ଟାଣିବୁନି।
ଆସେ ବାବା, 1 ସେକେଣ୍ଡ।
ହ୍ୟାଲୋ, ଏବେ 6ଟା ହେଲାଣି। ଦେଖନ୍ତୁ ମୋ ଆଖି, ଶୋଇପଡ଼ିଥିଲି ଆଜି, ମୁଣ୍ଡ କ'ଣ ହେଉଥିଲା, ବହୁତ ଜୋରସେ ମୁଣ୍ଡ ବିନ୍ଧୁଥିଲା, ତ ଶୋଇପଡ଼ିଥିଲି। ଉଠିଲି 5ଟା ବେଳକୁ, ସନା ଚା କରିଦେଇଥିଲେ, ମୋତେ ଡାକିଲେ, ତ ପିଇଲି ଟିକେ ଚା। ଶୋଇଲା ଟିକେ ଭଲ ଲାଗିଲା, ତ ଚା ପିଇଲି, ଆଉ ଟିକେ ଭଲ ଲାଗିଲା। ମୁଣ୍ଡଟା ବିନ୍ଧୁଥିଲା ଆଜି, ଭାରି ଜୋରସରେ ବିନ୍ଧୁଥିଲା ଆଜି। ବର୍ଷା ବି ହେଉଥିଲା, ଏବେ ବି ହେଉଛି ବର୍ଷା ବୋଧେ। ଆଜି ବି ଆଉ କୁଆଡ଼େ ଯାଇନୁ।
ବସିକି ଏବେ ମୁଭି ଦେଖିବୁ, ଓଡ଼ିଆ ମୁଭି। କାଲି ବି ଦେଖିଥିଲୁ, ଆର ୱିକ୍ରେ ବି ଦେଖିଥିଲୁ। କାଲି ଆର ୱିକ୍ରେ ଦେଖିଥିଲୁ ପଞ୍ଜୁରୀ ଭିତରେ ସାରି। କାଲି ଦେଖିଲୁ କ'ଣ ଲକ୍ଷ୍ମଣ ରେଖା, ଆଜି କ'ଣ ଗୋଟେ ଦେଖିବୁ। ସନ୍ଧ୍ୟା ଦିଆ, ଆମେ ସନା ଦେଇଦେଲେ ସନ୍ଧ୍ୟା। ତ ଏବେ ଯାଉଛୁ ସୁପ୍ କରିବୁ। ବର୍ଷାକୁ ଇଚ୍ଛା ହେଉଛି ଟିକେ କିଛି ଗରମ ଗରମ ଚା ଭାବୁଥିଲୁ, ସାନ କହିଲେ ନାଇଁ, ସୁପ୍ କରିଦିଅ, ସୁପ୍ ପିଇଦେବା। ତେବେ ସୁପ୍ କରିବି, ପିଇବୁ, ପିଇକି ଦେଖିବୁ। ଆଉ ରୁଟି ମାନେ ଭାବୁଥିଲି କରିବି ବୋଲି, ତରକାରୀ ବି ସକାଳର ଥିଲା ଅଛି, ରୁଟି କରିଦେଇଥାନ୍ତି ଖାଲି। ସାନ କହିଲେ ନାଇଁ, ଇଚ୍ଛା ହଉନି ରୁଟି, ମ୍ୟାଗି ଖାଇବା। ତ ଖାଲି ରାଗ ରାଗ ଜିନିଷ, ମାନେ ବର୍ଷା ହେଉଛି ତ ଟିକେ ଖାଇବାକୁ ଇଚ୍ଛା ହେଉଛି ରାଗ ରାଗ ଜିନିଷ। ତ ଯାଉଛି ସୁପ୍ ବନେଇଦେବୁ, ପିଇ ଦେଇକି ତାପରେ ଦେଖିବୁ ମୁଭି, ଓଡ଼ିଆ ମୁଭି ଦେଖିବୁ। ବହୁତ ଦିନ ପରେ ଆମେ ସଟରଡେ ସଣ୍ଡେ କୁଆଡ଼େ ଯାଇନୁ, ନହେଲେ ସବୁବେଳେ ଆମେ ଯାଉ, ସଟରଡେ ଯିବୁ, ନହେଲେ ସଟରଡେ ନଗଲେ ସଣ୍ଡେ। ଏଇ ୱିକ୍ରେ ଏକା 2 ଦିନ ଯାକ କୁଆଡ଼େ ବି ଯାଇନୁ, ଘରେ ଅଛୁ। ଚାଲନ୍ତୁ ଯିବା, ସୁପ୍ ବନେଇବା।
ଆଜି ଇଣ୍ଡକ୍ସନରେ କରୁଛି ସୁପ୍। ଇଣ୍ଡକ୍ସନରେ ମୁଁ ସୁପ୍, ମ୍ୟାଗି ଏସବୁ କରିଦିଏ, ନହେଲେ ସେଇଟା ୟୁଜ୍ ହୁଏନି। ନ ୟୁଜ୍ କଲେ ବି ଖରାପ ହେଇଯିବ। ସେଥିପାଇଁ ମୁଁ ସେଥିରେ କରିଦିଏ ମ୍ୟାଗି, ନହେଲେ ସୁପ୍ ଫୁପ୍ ବନେଇଦିଏ। ଏଇଟା ନାନ୍ ଚାଉର ସୁପ୍ଟା। ଏଠି ଆମ ସୁପ୍ ରେଡ଼ି। ଏଟା ଭେଜିଟେବୁଲ୍ ସୁପ୍। ଚାଲନ୍ତୁ ପିଇବା ସୁପ୍। ଏଠି ଆମର ନୁଡୁଲ୍ସ ଚାଲିଛି। ଆଜି ନୁଡୁଲ୍ସ ଖିଆ ହବ, ମ୍ୟାଗି ନୁଡୁଲ୍ସ। ଆଜି ବର୍ଷା ପାଗ, ଖାଲି ଏଇସବୁ ଜିନିଷ ଖାଇବାକୁ ଇଚ୍ଛା ହେଉଛି, ଜଙ୍କ ଫୁଡ଼୍। ଗୋଟେ ଦିନ ଖାଇଦେବା। ଆଉ ମ୍ୟାଗି ରେଡ଼ି, ଚାଲନ୍ତୁ ଦବା ଖାଇବାକୁ। ସେଜଲ ଟିକେ ଖାଇବ ଆଜି। ସେ କହିଲା, ତାକୁ ବି ତ ଇଚ୍ଛା ହେଉଛି ମ୍ୟାଗି ଖାଇବାକୁ, ତାକୁ ଟିକେ ଟିକେ ଦେଇଦେବି, ଖାଇଦେବ। ସେ ଖାଇଛି ଇଆଡ଼ୁ ସିଆଡ଼ୁ, ସେଥିପାଇଁ ମୁଁ ଆଉ ତା ପାଇଁ ଆଉ କିଛି ବନେଇଲିନି, ତାକୁ ଦେଇଦେଲି, ସେ ମ୍ୟାଗି ଦେଇଦେଲି ତାକୁ।
ମୁଁ ଆସିଗଲି ଫେରେ ସେଇ ଜାଗାକୁ। ଆମ ଖାଇବା ସରିଲା ଏବେ। ଆମେ ଇପି ଖାଇ, ସରି, ମ୍ୟାଗି ଖାଇଲୁ। ସେଜଲକୁ ଦେଲି ମ୍ୟାଗି, ସେ ଖାଇଲାନି। ତା ପାଇଁ ଫେର କ୍ଷୀର ଗରମ କରିକି ସେ ବ୍ରେଡ୍ ଖାଇଲା। ତ ସବୁ କାମ ସରିଲା। ଯେତେ ଟାଇମ୍ ମାନେ ଇଏ ହେଲେ ବି 10ଟା ହେଇଛି ଟାଇମ୍। ଆଜି ଟୋଟାଲ ଯାଉନି, କୁଆଡ଼େ ଯାଇନି ତ ସେଥିପାଇଁ ଘରେ ବସି ବସି ବୋର୍ ବି ଲାଗିଲାଣି। ମୁଁ କହିଲି ଚାଲ ଶୋଇପଡ଼ିବା ନହେଲେ। ତ ବସିକି କପିଲ ଶର୍ମା ଦେଖୁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଏ ଭିଡ଼ିଓ ଏଣ୍ଡ କରିଦେଇକି ଆସେ, ଟିକେ ସମୟ ଦେଖିବା, ତାପରେ ଶୋଇପଡ଼ିବା। ବର୍ଷା ତ ହେଉଛି, ତଳକୁ ବି ଯାଇପାରିଲୁନୁ, ସେଥିପାଇଁ ଆଜି ଟିଭି ଦେଖିଲୁ। ଫାଷ୍ଟ ଓଡ଼ିଆ ମୁଭି ଲଗେଇଲୁ, ମୋତେ ଆଉ ଭଲ ଲାଗିଲାନି। ତାପରେ କପିଲ ଶର୍ମା ଦେଖିଲୁ। ତାପରେ ଏମିତି ଦେଖି ଦେଖିକା କିଛି ବି ମୋତେ ଭଲ ଲାଗିଲାନି, ବୋର୍ ଲାଗିଲା। ତାପରେ ଟିକେ କଥା ହେଲି ଘରେ ଫୋନ୍ କରିକି। ତାପରେ ମୁଁ କହିଲି ଚାଲ ଖାଇ ପକେଇ ଖାଇଦେବା, ଖାଇଦେଇକି ଶୋଇପଡ଼ିବା ଜଲ୍ଦି। କାଲି ଫେରେ କ୍ଲାସ୍ ଅଛି, ସେଜଲ କ୍ଲାସ୍, ସନତଙ୍କ ଅଫିସ୍, ତ ସେଥିପାଇଁ ଖାଇଦେଲୁ। ଆଜି ବହୁତ ବୋରିଂ ବୋରିଂ ଲାଗୁଛି, କୁଆଡ଼େ ବି ଯାଇନୁ, ସେଥିପାଇଁ ଭଲ ଲାଗୁନି, ମାନେ ବୋର୍ ଲାଗୁଛି ଘରେ ବସିକି। ତ ଆଉ କ'ଣ କରିବୁ, ଚାଲ ଶୋଇପଡ଼ିବା ଆଉ କ'ଣ। ତ ବହୁତ ଦିନ ପରେ ଆମେ ମାନେ ୱିକେଣ୍ଡରେ କୁଆଡ଼େ ଯାଇନୁ, ନହେଲେ ଆମେ ସବୁବେଳେ ଯାଉ, ସଟରଡେ ଯାଉ, ଯଦି ସଟରଡେ ନ ଯାଇପାରିବୁ ସଣ୍ଡେ ଯାଇକି କୁଆଡ଼େ ଏ ପାଖାପାଖି ହେଲେ ବି ଯାଇକି ବୁଲିକି ଆସିବୁ। ତ ଏଥର କୁଆଡ଼େ ବି ଯାଇନୁ, ତ ସେଥିପାଇଁ ମୋତେ ଆଜି ଟିକେ ସନ୍ଧ୍ୟାବେଳେ ବୋର୍ ଲାଗିଲା। ତ ସେଥିପାଇଁ ଆଉ ଯାଉଛୁ ଏବେ ଖାଇବା ତ ସରିଲାଣି, ଟିକେ ସମୟ ଦେଖିକି ଟିଭି, ତାପରେ ଶୋଇପଡ଼ିବୁ। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। Bye bye, good night, take care.